ପୁରୀ ବଡ଼ଦାଣ୍ଡରେ ଇଏ କି ଦୃଶ୍ୟ! ଖଜା ନେବାକୁ ବଡ଼ଦାଣ୍ଡରେ ଚାଲିଥିଲା ଜୋରସୋରରେ ଟଣାଟଣି। ଖଜା ଦେଖି ପିମ୍ପୁଡି ଭଳି ଘେରିଗଲେ ଲୋକେ। ଯିଏ ଯେତେ ପାରିଲା ବୋହି ଆଣିଲା। ଆଣ୍ଠେଇ ପେଟେଇ ଆଞ୍ଜୁଳା ଶାଢ଼ୀ କାନିରେ ରୁଣ୍ଡେଇ ନେଲେ। ବଡ଼ ଦାଣ୍ଡରେ ଜମିଛି ଜୋରସୋରରେ ଭିଡ଼। ହେଲେ ଜଗାକୁ ଦେଖିବା ପାଇଁ ନୁହେଁ, ଆଜି ବଡ଼ ଦାଣ୍ଡରେ ଲାଗିଥିବା ଭିଡ଼ର କାରଣ ଥିଲା ଟିକିଏ ନିଆରା। ଆଜି କାଳିଆ ସାଆନ୍ତକୁ ଦେଖିବାକୁ ନୁହେଁ, ବରଂ ମାଗଣା ଖଜା ନେବାକୁ ବଡ଼ ଦାଣ୍ଡରେ ଚାଲିଥିଲା କଳି ଗୋଳ ଆଉ ଟଣା ଓଟରା। ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। କିଏ ମୁଠା ମୁଠା ବୋହି ନେଉଛି ତ କିଏ ଆଞ୍ଜୁଳାରେ ପୁରାଇ ନେଇଗଲାଣି, ଆଉ କିଏ ଶାଢ଼ୀ କାନିରେ କିଲୋ କିଲୋ ଖଜା ଚାଖି ଚୁଖି ଭରିଲାଣି। ସାଧାରଣତଃ ଆମେ ଯେତେବେଳେ ଦୋକାନରୁ ଖଜା କିଣୁ, ପକେଟ ଦେଖି ଅତି ବେଶରେ ଅଧ କିଲୋ କିମ୍ବା କିଲେ ଖଜା କିଣିଥାଉ। ହେଲେ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ମାଗଣାରେ ଖଜା ମିଳିଲା, ସେତେବେଳେ ଭକ୍ତମାନେ ସବୁ ନିୟମ ଭୁଲିଗଲେ। କିଏ ପଲିଥିନରେ କିଲୋ କିଲୋ ଖଜା ବୋହି ନେଉଥିଲା ତ ଆଉ କିଏ ବଡ଼ ବଡ଼ ବ୍ୟାଗ୍ ଭର୍ତ୍ତି କରୁଥିଲା। ଏମିତିକି ବ୍ୟାଗ୍ ସରିଗଲା ପରେ ଦୁଇ ହାତରେ ଆଞ୍ଜୁଳା ଆଞ୍ଜୁଳା କରି ଖଜା ବୋହି ନେବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଏଭଳି ଦୃଶ୍ୟ ଆଜି ମଧ୍ୟାହ୍ନ ସମୟରେ ଦେଖିବାକୁ ମିଳିଛି। ସବୁଦିନ ପରି ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଜମିଥିଲା। ହେଲେ ଏହି ସମୟରେ ହଠାତ୍ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍ ପାଖରେ ଲୋକଙ୍କର ଲାଗିଥିଲା ଅସମ୍ଭାଳ ଭିଡ଼। ଆଉ ପାଖକୁ ଯାଇ ଦେଖିଲା ବେଳକୁ ସମସ୍ତେ ମାଗଣା ଖଜା ପାଇଁ ବ୍ୟାକୁଳ ହେଉଛନ୍ତି। କିଏ ବ୍ୟାଗରେ ଭର୍ତ୍ତି କରୁଛି ତ କିଏ ଦି ହାତରେ ଆଞ୍ଚୁଳା ଆଞ୍ଚୁଳା କରି ବୋହି ନେଉଛି। ଏପରିକି ଯିଏ ଯେମିତି ପାରିଲା ପଲିଥିନରେ ସେମିତି ବୋହି ନେବାରେ ବ୍ୟସ୍ତ ଥିଲା। ସିଂହଦ୍ୱାର ସମ୍ମୁଖରେ ଏଭଳି ଦୃଶ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଆଜ୍ଞା, ମାଗଣା ଜିନିଷ ପାଇଲେ ଲୋକଙ୍କର କେମିତି ଲୋଭ ବଢ଼ିଯାଏ, ଏ ଚିତ୍ର ତାର ସବୁଠୁ ବଡ଼ ପ୍ରମାଣ। ଖଜା ବୋହି ନେବା ଚକରେ କେତେ ଯେ ଖଜା ତଳେ ପଡ଼ି ନଷ୍ଟ ହେଲା, ସେଆଡ଼କୁ କାହାର ନଜର ନଥିଲା। ପୁରା ଶେଷ ହେବା ପର୍ଯ୍ୟନ୍ତ ଏହି ଟଣା ଓଟରା ଓ ଖଜା ଲୁଟ୍ ଚାଲିଥିଲା। ପବିତ୍ର ବଡ଼ ଦାଣ୍ଡରେ ଏମିତି ଦୃଶ୍ୟ ସତରେ ବେଶ ନିଆରା ଆଉ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।